ନମସ୍କାର, ଆପଣମାନେ ଦେଖୁଛନ୍ତି ଓଡ଼ିଶା ପଲ୍ସ ନ୍ୟୁଜ୍। ଆଜି 15 ଜାନୁଆରୀ 2026, ଗୁରୁବାର। ଚାଲନ୍ତୁ ଦେଖିବା ଆଜିର ମୁଖ୍ୟ 20ଟି ଖବର। 1, ହାଟଡିହି ବ୍ଲକରେ ଉତ୍ତେଜନା। କନିଷ୍ଠ ଯନ୍ତ୍ରୀଙ୍କୁ ଧମକ ଦେବା ଘଟଣାକୁ ନେଇ ଆନନ୍ଦପୁର ବିଧାୟକ ଅଭିମନ୍ୟୁ ସେଠୀଙ୍କ ନେତୃତ୍ୱରେ ବ୍ଲକ କାର୍ଯ୍ୟାଳୟ ଘେରାଉ ଓ ଉତ୍ତେଜନା ପ୍ରକାଶ। 2, ସମ୍ବଲପୁରରେ କଫ୍ ସିରପ୍ ଜବତ। ସମ୍ବଲପୁର ଅବକାରୀ ବିଭାଗ ଦ୍ୱାରା ଚଢ଼ାଉ କରାଯାଇ ବିପୁଳ ପରିମାଣର ବେଆଇନ କଫ୍ ସିରପ୍ ଓ ଗୋଟିଏ କାର୍ ଜବତ ସହ ଜଣେ ଅଭିଯୁକ୍ତ ଗିରଫ। 3, ଢେଙ୍କାନାଳରେ ମାଞ୍ଜା ସୂତା ଅଘଟଣ। ଢେଙ୍କାନାଳ ମୀନା ବଜାର ନିକଟରେ ମାଞ୍ଜା ସୂତା ଲାଗି ଅଭିଷେକ ସାହୁ ନାମକ ଜଣେ ଯୁବକ ଗୁରୁତର ଆହତ। 4, ମୟୂରଭଞ୍ଜରେ ନକଲି ମଦ କାରବାର ଠାବ। ବେତନଟୀ ଅବକାରୀ ବିଭାଗ ଦ୍ୱାରା ନକଲି ବିଦେଶୀ ମଦ କାରଖାନା ଉପରେ ଚଢ଼ାଉ। ମୁଖ୍ୟ ଅଭିଯୁକ୍ତ ପ୍ରଶାନ୍ତ ପଣ୍ଡା ଗିରଫ। 5, ଲିଙ୍ଗରାଜ ମନ୍ଦିରରେ ନୀତି ବନ୍ଦ। ସେବାୟତ ଗୋଷ୍ଠୀଙ୍କ ମଧ୍ୟରେ ବିବାଦ ଯୋଗୁଁ ମକର ସଂକ୍ରାନ୍ତିରେ ପ୍ରଭୁ ଲିଙ୍ଗରାଜଙ୍କ ନୀତିକାନ୍ତି ବନ୍ଦ ଓ ଠାକୁରଙ୍କ ଉପବାସ। 6, ବାଲେଶ୍ୱରରେ ମାଞ୍ଜା ସୂତାରେ 11 ଆହତ। ବାଲେଶ୍ୱର ସଦର ଥାନା ଅଞ୍ଚଳରେ ମାଞ୍ଜା ସୂତା ଲାଗି ଜଣେ ବାଇକ୍ ଚାଳକଙ୍କ ବେକ କଟିବା ସହ ଜିଲ୍ଲାରେ ମୋଟ 11 ଜଣ ଆହତ ହୋଇଥିବା ସୂଚନା। 7, କଟକରେ ସରକାରୀ ବସ୍ ଚଳାଚଳକୁ ବିରୋଧ। କଟକ ନେତାଜୀ ବସ୍ ଟର୍ମିନାଲରେ ଘରୋଇ ବସ୍ ମାଲିକମାନଙ୍କ ଦ୍ୱାରା ସରକାରୀ ବସ୍, ମୋ ବସ୍ ବା ଲକ୍ଷ୍ମୀ ବସ୍ ପ୍ରବେଶକୁ ବିରୋଧ ଓ ଉତ୍ତେଜନା। 8, ମୁଖ୍ୟମନ୍ତ୍ରୀଙ୍କ ମକର ବୁଡ଼। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କେନ୍ଦୁଝରର ରାଜନଗର ସ୍ଥିତ ବୈତରଣୀ ନଦୀଘାଟରେ ମକର ବୁଡ଼ ପକାଇ ରାଜ୍ୟବାସୀଙ୍କ ମଙ୍ଗଳ କାମନା କଲେ। 9, ଭୁବନେଶ୍ୱରରେ ଚାଇନିଜ୍ ମାଞ୍ଜା ଉପରେ ଚଢ଼ାଉ। ରାଜଧାନୀର ୟୁନିଟ୍ ବିନାୟକ ସମେତ ବିଭିନ୍ନ ସ୍ଥାନରେ ପୋଲିସ ଓ ପ୍ରଶାସନ ପକ୍ଷରୁ ନିଷିଦ୍ଧ ମାଞ୍ଜା ସୂତା ବିକ୍ରି କରୁଥିବା ଦୋକାନ ଉପରେ ଚଢ଼ାଉ। 10, ଲଦାଖରେ ଫସିଥିବା ପର୍ଯ୍ୟଟକ ଉଦ୍ଧାର। ବାଟ ଭୁଲି ଲଦାଖରେ ଫସି ରହିଥିବା ଉତ୍ତରପ୍ରଦେଶର 5 ଜଣ ପର୍ଯ୍ୟଟକଙ୍କୁ 5 ଦିନ ପରେ ସୁରକ୍ଷିତ ଭାବେ ଉଦ୍ଧାର କରାଗଲା।
11, ଚିଲିକାରେ ବନ୍ୟପ୍ରାଣୀ ଗଣନା। ଚିଲିକା ଫରେଷ୍ଟ ଡିଭିଜନର ପାଞ୍ଚଟି ରେଞ୍ଜରେ ପକ୍ଷୀ ଓ ବନ୍ୟଜନ୍ତୁ ଗଣନା, ବିଶେଷ କରି ମାଛଧରା ବିରାଡ଼ି। 12, ନିଆଳିରେ ବିଜ୍ଞାନ ପ୍ରଦର୍ଶନୀ। ନିଆଳି ଶିକ୍ଷାମଣ୍ଡଳ ପକ୍ଷରୁ କୁନି ବୈଜ୍ଞାନିକମାନଙ୍କ ଦ୍ୱାରା ବିଜ୍ଞାନ ପ୍ରଦର୍ଶନୀ ଆୟୋଜିତ। 13, ଆଦିବାସୀଙ୍କ ମକର ପର୍ବ। ଭୁବନେଶ୍ୱର ନୀଳାଦ୍ରି ବିହାର ସମେତ ବିଭିନ୍ନ ସ୍ଥାନରେ ଆଦିବାସୀ ସମ୍ପ୍ରଦାୟ ଦ୍ୱାରା ପାରମ୍ପରିକ ରୀତିନୀତି ଓ ତୀରନ୍ଦାଜି ପ୍ରତିଯୋଗିତା ସହ ମକର ପର୍ବ ପାଳନ। 14, ତେଜ ପ୍ରତାପଙ୍କ ପାରିବାରିକ ଭୋଜି। ବିହାରରେ ତେଜ ପ୍ରତାପ ଯାଦବ ଦୀର୍ଘ ଦିନ ପରେ ବାପା ଲାଲୁ ଯାଦବ ଓ ପରିବାରକୁ ମକର ସଂକ୍ରାନ୍ତି ଭୋଜି ପାଇଁ ନିମନ୍ତ୍ରଣ କଲେ। 15, କଟକରେ ବେଧଡ଼କ ମାଞ୍ଜା ବିକ୍ରି। କଟକ ଚୌଧୁରୀ ବଜାର ଓ ଅନ୍ୟାନ୍ୟ ସ୍ଥାନରେ ପୋଲିସ ନାକ ତଳେ ନିଷିଦ୍ଧ ଚାଇନିଜ୍ ମାଞ୍ଜା ବିକ୍ରି ହେଉଥିବା ଅଭିଯୋଗ। 16, କିଆକାଟାରେ ଦୁର୍ଘଟଣା ଓ ଉତ୍ତେଜନା। ଗଞ୍ଜେଇ ଚାଲାଣ ସନ୍ଦେହ କରାଯାଉଥିବା ଏକ କାର୍ ଧକ୍କାରେ ଦୁଇ ଜଣ ଗୁରୁତର। ଘଟଣାସ୍ଥଳରେ ଲୋକଙ୍କ ଦ୍ୱାରା ଥାନା ଘେରାଉ। 17, ମକରରେ ଗଙ୍ଗା ପୂଜା। ଓଡ଼ିଶାର ବିଭିନ୍ନ ବେଳାଭୂମି ଓ ଉଦୟପୁର ପଶ୍ଚିମ ସୀମାରେ ଶ୍ରଦ୍ଧାଳୁମାନଙ୍କ ଦ୍ୱାରା ମା ଗଙ୍ଗାଙ୍କ ପୂଜାର୍ଚ୍ଚନା। 18, କଟକ ଆକାଶରେ ଗୁଡ଼ି ଉଡ଼ା। କଟକ ସହରବାସୀ ନିୟମକୁ ଫୁ କରି ଉଡ଼ାଇ ମକର ସଂକ୍ରାନ୍ତିରେ ପ୍ରବଳ ମାତ୍ରାରେ ମାଞ୍ଜା ସୂତାରେ ଗୁଡ଼ି ଉଡ଼ାଇଲେ। 19, ଭୁବନେଶ୍ୱରରେ ଗୁଡ଼ି ଉଡ଼ାଳିଙ୍କ ଉପରେ କାର୍ଯ୍ୟାନୁଷ୍ଠାନ। କ୍ୟାପିଟାଲ ଥାନା ପୋଲିସ ପକ୍ଷରୁ ଗୁଡ଼ି ଉଡ଼ାଉଥିବା ଲୋକମାନଙ୍କ ଉପରେ ଚଢ଼ାଉ, ବିଶେଷ କରି ପୋଖରୀପୁଟ ଅଞ୍ଚଳରେ। 20, ସମଗ୍ର ରାଜ୍ୟରେ ମକର ଉତ୍ସବ। ଓଡ଼ିଶା ସାରା ଉତ୍ସାହର ସହ ମକର ସଂକ୍ରାନ୍ତି ପାଳିତ। ଦହି ଚୂଡ଼ା ଭୋଜି ସହ ଧାର୍ମିକ ପରିବେଶ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଲାଇକ୍ ଏବଂ ସେୟାର ନିଶ୍ଚୟ କରନ୍ତୁ। ଆଗକୁ ଏମିତି ତାଜା ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଅପଡେଟ୍ ରହିବା ପାଇଁ ଆମ ଚ୍ୟାନେଲ ଓଡ଼ିଶା ପଲ୍ସ ନ୍ୟୁଜ୍କୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।